ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ଲକ୍ଷ୍ମୀ, ମୋ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଗାଧୋଇ ପାଧୋଇ ପୂଜା ସାରିକି ଏବେ ହେଲାଣି 10ଟା 20 ହେଲା। ତ ମୁଁ ଭାତ ବି ହେଇଗଲାଣି ଆଉ କଟାକଟି କରିକି ସବୁ ରଖିଦେଇଛି, ଆଉ ଖାଲି ତରକାରୀଟା କରିବି ଆଉ ଶାଗ କରିବି। ଆଉ ମୁଁ ଆଜି କ'ଣଟା ରେସିପି ବନେଇବି ଆପଣଙ୍କ ସହ ସେୟାର କରିବି। ମୁଁ ପୋଟଳ ରେସିପି କରିବି, ବନେଇବି, ପୋଟଳ ରେସିପି ବନେଇବି, କରିବି, କ'ଣ କହୁଛି, ପୋଟଳ ଯେଉଁ ମୁଁ କରୁଛି ସେଇଟା ଗୋଟେ ଆପଣମାନଙ୍କ ସହିତ ସେୟାର କରିବି। ଯଦି ପୋଟଳ ଖାଇବାକୁ କାହାକୁ ଇଚ୍ଛା ହେଉନି କି ବୋର୍ ବୋର୍, ମାନେ ସେଇ ଜିନିଷ ଖାଇ ଖାଇ ବୋର୍ ହେଇଗଲାଣି, ତ ଏଇଟା ମୋ ନ୍ୟୁ ରେସିପି। ମୁଁ କାଲି ବି ବନେଇଥିଲି, ସମସ୍ତଙ୍କୁ ବହୁତ ଭଲ ଲାଗିଥିଲା। ଆଜି ବି ମୁଁ ସେଇଟା ବନାଉଛି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କିଆଯାଏ, ତ ସେୟାର କରିଦେବି। ଚାଲନ୍ତୁ ସେୟାର କରିବି, ଦେଖିବି କେମିତି କ'ଣ ବନାଉଛି। ଚାଲନ୍ତୁ, ଲେଟ୍ କରିବାନି, କାରଣ ଛୁଆକୁ ଆଣିତେ ଯିବାର ଅଛି। ରୋଷେଇ ସାରି ଟିକେ ରେଷ୍ଟ କରିବି ମୁଁ ଆଗେ। ତ ଲାଇଟ୍ ବନ୍ଦ। ତ ଏଠି ଦେଖନ୍ତୁ, କଡ଼େଇ ବସେଇ ଦେଇଛି, ଭାତ ଏବେ ଗାଳିକି ରଖିଦେଇଛି, ଆଉ ଏଠି କଟାକଟି କରି ସବୁ ରଖିଦେଇଛି। ବ୍ୟାକ୍ କ୍ୟାମେରା କରୁଛି, ଦେଖାଉଛି। ତ ଏଠି ଦେଖନ୍ତୁ, ପିଆଜ କାଟି ଦେଇଛି, ବିଲାତି କାକୁଡ଼ି ରଖିଛି ସାଲାଡ଼ ପାଇଁ, ଲଙ୍କା ବି ରଖିଛି ସାଲାଡ଼ ପାଇଁ। ଆପଣ ଯଦି ଚାହିଁବେ ଏଥିରେ ପକାଇ ପାରିବେ। ତ ମୁଁ ପୋଟଳ ଏମିତି କାଟି ଦେଇଛି, ଦେଖିପାରୁଥିବେ। ପୋଟଳ ଏମିତି ବଡ଼ ସାଇଜ୍, କେଉଁ ବି ସାଇଜ୍ରେ କାଟି ପାରନ୍ତି। ଆଳୁ ବି ଏମିତି ନେଇଯାଇଛି ଟିକେ। ମୁଁ ଏଥିରେ କ୍ୱାଣ୍ଟିଟି ବହୁତ ଟିକେ ନେଇଯାଇଛି, ଖାଲି କମ୍ ନେଇଥିଲି। ତ ଏଥିପାଇଁ ନେଇଛି ଯଦି, କାରଣ ଏଇଟା ଭାଜି ସାରିଲା ପରେ ନା ଟିକେ କମ୍ ହେଇଯାଏ, ତ ସେଇପାଇଁକା। ତ ଚାଲନ୍ତୁ, ଏଠି ଦେଖନ୍ତୁ, କଡ଼େଇ ବସେଇ ଦେଇ ଯାଇଥିଲି ମୁଁ କହିଲି ନା ସେ ଭିତରେ ଗରମ ହେଇଯିବ। ତ ତେଲ ବହୁତ ଭଲ ଭାବରେ କ୍ୱାଣ୍ଟିଟି ଦେବି, କାରଣ ମୋତେ ଆଳୁ ଆଉ ପୋଟଳ ଟିକେ ଫ୍ରାଏ କରିବାର ଅଛି। ତ ଚାଲନ୍ତୁ, ତେଲକୁ ଗରମ ହେବାକୁ ଛାଡ଼ିଦେବା। ତ ମୁଁ ଏଠି ଦେଖେଇ ଦେଉଛି ଆପଣମାନଙ୍କୁ। ଏଠି ମୁଁ ବିଲାତି ଟିକେ ନେଇଯାଇଛି, ଗ୍ରାଇଣ୍ଡିଙ୍ଗ କରିବି। ତା ସହିତ କ'ଣ ଦେବି ଆଉ ଗୋଟେ ସିକ୍ରେଟ୍ ତାକୁ ଦେଖାଉଛି। ତ ଏଠି ଅଦା ରସୁଣ କୁଟି ନେଇଛି, ପେଷ୍ଟ ବି ନେଇପାରିବେ। ତ ଏଠି ମୁଁ ରଖିଛି ରସୁଣ କିଛି, କାରଣ ସଜନା ଶାଗ ଅଛି, ତାକୁ ମୁଁ କରିବି ନଡ଼ିଆ ଦେଇକି, ସେଟା ବି ସେୟାର କରିବି ଆପଣଙ୍କ ସହିତ। ତ ଚାଲନ୍ତୁ, ପ୍ରଥମେ ଏଟାକୁ ଫ୍ରାଏ କରିଦେବା। ହଁ, ଗ୍ରାଇଣ୍ଡିଙ୍ଗ କରିବି କହୁଥିଲି ନା। ତ ମୁଁ ବିଲାତି ନେଇଯାଇଛି, ତା ସହିତ ଦେଖନ୍ତୁ କାଜୁ କିଛି ମୁଁ ଏଠି ନେଇଯାଇଛି, ଗରମ ପାଣିରେ ଭିଜେଇ ଦେଇଥିଲି। ଗରମ ପାଣି ମାନେ କ'ଣ, ଭାତ ପାଣିରେ ହିଁ ଭିଜେଇଛି, ମାନେ ଭାତ ଯେଉଁ ପାଣି ଦେଇଥିଲି ହେବା ପାଇଁ, ସେ ପାଣି ମୁଁ ଟିକେ କାଢ଼ି ଭିଜେଇ ଦେଇଛି। ତ ଏଥିରୁ ମୁଁ ସବୁ ଏଡ଼୍ କରିଦେବି। ହେଇଗଲା। ଆପଣ ଖସଖସ କୁହନ୍ତି, ଆମର କ'ଣ ପୋସ୍ତ କୁହନ୍ତି, ପୋସ୍ତ ବି ନେଇପାରିବେ, ମଗଜ ବି ନେଇପାରିବେ, ବହୁତ ଟେଷ୍ଟ ହେବ। ତ ମୁଁ କିଛି ଦେବିନି, ଖାଲି କାଜୁ ଆଉ ବିଲାତି କରିବି, ଆଉ କିଛି ଅଦା ରସୁଣ କୁଟିକି ନେଇଯାଇଛି, ବାସ୍। ତ ଚାଲନ୍ତୁ, ତାକୁ ଏବେ ଫ୍ରାଏ କରିଦେବା। ତ ତେଲ ଦେଖନ୍ତୁ ଗରମ ହେଇଗଲାଣି, ସ୍ଲୋ କରିଦେବା, କାରଣ ଛିଟା ଲାଗିବ ଏସେ। ମୁଁ ପକେଇ ଆପଣ ଦେଖୁଛୁ, ମୋବାଇଲ ଉପରେ ସବୁ ଛିଟା ମାରିବ। ତ ଦେଖିପାରୁଥିବେ, ପୋଟଳ ପକେଇ ଦେଇଛି, ଆଉ ତାକୁ ଏବେ ଫ୍ରାଏ କରିବା। ଫ୍ରାଏ କରିକି ପୋଟଳ ଆଳୁ କାଢ଼ି ନେଇଯିବା। ଆଉ ମୁଁ ହାଇ ଫ୍ଲେମ୍ କରିଛି, ହାଇ ଫ୍ଲେମ୍ରେ ଫ୍ରାଏ କରିକି କାଢ଼ି ନେଇଯିବି। ଚାଲନ୍ତୁ, ତା ଭିତରେ ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଏଠି ଦେଖନ୍ତୁ, ପୋଟଳ ଭାଜିକି କାଟି ଦେଇଛି, ଆଉ ଦେଖନ୍ତୁ କେତେ ଗୁଡ଼ା କାଟିଥିଲି, କେତିକି ହେଇଗଲା। ତ ଆପଣମାନେ କରିବେ ସେ କ୍ୱାଣ୍ଟିଟିରେ ନେବେ। ତ କିନ୍ତୁ ଆଳୁ ପୋଟଳ ଭାଜିଲା, ଆଳୁ ପକାଇ ଦେଇଛି। ଆଳୁ ବି ଦେଖନ୍ତୁ ଲୋକ ଫ୍ରାଏ ହେଇ ଆସିଲାଣି। ଇଏ ଫ୍ରାଏ ହେଇଗଲେ ୟାକୁ ବି କାଢ଼ିଦେବି, ତାପରେ ବନେଇବା, ପ୍ରସ୍ତୁତ କରିବା କେମିତି ହେବ। ତ ଏଠି ସାଲାଡ଼ ପାଇଁ ନେଇଗଲି ତାଟିଆରେ, ଆଉ ପିଆଜ ଏଠି କାଟିକି ରଖିଦେଇଛି। ଆଉ ଏଠି ଦେଖନ୍ତୁ, ନଡ଼ିଆ ଭାଙ୍ଗିକି ଏମିତି କରି ନେଇଯାଇଛି, କାରଣ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି, କାରଣ ମୁଁ ଶାଗ କରିବି ନଡ଼ିଆ ଦେଇକି। ତ ପାଣି ବି ରଖିଦେଇଛି, ପାଣି ବି ସେ ଶାଗରେ ହିଁ ଦେବି। ଆଉ ଏଠି ଦେଖନ୍ତୁ, ବିଲାତି ଆଉ କାଜୁ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତ ଚାଲନ୍ତୁ, ଆଳୁ ଫ୍ରାଏ ହେଇଗଲେ ତାପରେ ବନେଇବା ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ଆଳୁ ଫ୍ରାଏ ହେଇ ଆସିଲାଣି, ନାଲି ହେଇଗଲାଣି ଆଳୁ। ତ ମୁଁ ୟାକୁ କାଢ଼ିଦେବି, ତାପରେ ଆମେ ପିଆଜ ପକେଇକି ବନେଇବା। ଦେଖନ୍ତୁ, ଆଳୁ କାଟି ଦେଇଛି, ଆଉ ଏଠି ଜିରା ନେଇଯିବା।
ପିଆଜ ଦେଇଦେବା। ତ ମୁଁ ଏଠି ପିଆଜ 2ଟା ନେଇଛି, ମିଡ଼ିୟମ୍ ସାଇଜ୍ର, ବଡ଼ ବଡ଼, ମିଡ଼ିୟମ୍ ସାଇଜ୍, ବଡ଼ ହଁ, ମିଡ଼ିୟମ୍ ସାଇଜ୍, ଟିକେ ବଡ଼, ବେଶୀ ବଡ଼ ନେଇନି। 2ଟା ପିଆଜ। ପିଆଜର କ୍ୱାଣ୍ଟିଟି ବହୁତ ରଖିଛି। ମସଲା ମୁଁ ଯେହେତୁ କମ୍ ଦେବି, ମସଲା କମ୍ ଦେଇକି ଆପଣ ଗ୍ରେଭି କେମିତି କରିବେ ଆଉ ତରକାରୀ କେତେ ଟେଷ୍ଟ ହେବ, ତ ସେଇଟା ଦେଖନ୍ତୁ। ତ ଚାଲନ୍ତୁ, ପିଆଜକୁ ଗୋଲ୍ଡେନ୍ ହେବାକୁ ଦେବା। ଦେଖନ୍ତୁ, ପିଆଜ ହେଇଯାଇଥିଲା, ତ ମୁଁ ଏଠି ଅଦା ରସୁଣ ପେଷ୍ଟ ପକାଇ ଦେଇଛି। ତ ୟାକୁ ବି ଗୋଲ୍ଡେନ୍ ହେବାକୁ ଦେବା। ଦେଖନ୍ତୁ, ଇଏ ବି ହେଇଗଲାଣି ଗୋଲ୍ଡେନ୍। ତ ଏଠି କ'ଣ କରିବା, ଆମେ ଟମାଟୋ ଆଡ଼୍ କରିଦେବା। ଏ ଯେଉଁ ପେଷ୍ଟ କରି ରଖିଥିଲେ, ଏଥିରେ ଆଡ଼୍ କରିଦେବା। ତ ଦେଖିପାରୁଥିବେ, କଲର୍ କେତେ ସୁନ୍ଦର ଆସିଯାଇଛି। ତ ଏଥିରେ କିଛି ମସଲା କରିନି, କିଛି କଲର୍ ଆସିଯାଇଛି। ତଥାପି ଆହୁରି ମସଲା ଆଡ଼୍ କରିବା। ମସଲା ଯେହେତୁ ଦିଆହେଇନି, ତ ପ୍ରଥମେ ଏଇଟା ହେଲା ଲଙ୍କା ଗୁଣ୍ଡ 1 ଚାମଚ ଦେଇଛି। ଏଇଟା ରାଗ ଲଙ୍କା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ଦେଇନି, ଦେବି ବି ନାହିଁ। ମୁଁ ଏମିତି କଲର୍ ରଖିବି। ତାପରେ 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର ହେଇଗଲା। ଆମେ ମିକ୍ସ କରିବା। ମିକ୍ସ କରିକି କଷିବା ଭଲସେ, ଯେପର୍ଯ୍ୟନ୍ତ ତେଲ ଛାଡ଼ି ଦେଇଛି, ଟମାଟୋ ଆମର ହେଇନଯାଇଛି। ଠିକ୍ ଅଛି, ତ ଚାଲନ୍ତୁ, ଆପଣ ଚାହିଁଲେ କଲର୍ ପାଇଁ କାଶ୍ମୀର ରେଡ଼୍ ପାଉଡ଼ର ଦେଇପାରିବେ। ମୁଁ ଯେହେତୁ ଦେଇନି, ମୋତେ କଲର୍ ଠିକ୍ ଲାଗୁଛି, ବେଶୀ କଲର୍ ଦରକାର ନାହିଁ ଏଥିର। ତ ଚାଲନ୍ତୁ, ଭଲସେ କଷିଦେବା। ଦେଖନ୍ତୁ, ମସଲା ତେଲ ଛାଡ଼ି ଦେଇ ସାରିଲାଣି ଆଉ ବିଲାତି ଆମର ହେଇଗଲାଣି। କାଜୁ ପଡ଼ିଛି, ବେଶୀ କଷିବା ବି ଦରକାର ନାହିଁ। ତ ମୁଁ ଏଇଠି ଏଥିରେ ତେଲ ଗୁଡ଼ା ବାହାରିଗଲାଣି, ତ ମୁଁ ଏଠି ଆଳୁ ପକାଇ ଦେଇକି କଷିକି ଢାଙ୍କି ଦେବି, କାହିଁକିନା ଆଳୁକୁ ବି ସିଝିବା ପାଇଁ ଦେବି, ଆଳୁ ସିଝି ନଥିବ। ତ ଏଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ମୁଁ ଜୋର ଦିଆହେଇଛି, ମୁଁ ସିମ୍ କରିଦେବି। ଏହି ଷ୍ଟୋରରେ ମୁଁ ଛାଡ଼ିଦେବି। ଏବେ ପାଣି ଦେବିନି, ଏଇଥିରେ ହିଁ ଆଳୁ ସିଝିଗଲା ପରେ ପାଣି ଦେଇକି ଫୁଟେଇଦେବି। ତ ଚାଲନ୍ତୁ, ଆଳୁ ସିଝିବାକୁ ଦେବା। ତ ଆଳୁ ସିଝି ଆସିଲାଣି ଟିକେ। ଦେଖନ୍ତୁ, ମୁଁ ପାଣି ଜମା ଦେଇନି। ଦେଖନ୍ତୁ, ଆଳୁ ସିଝିଗଲାଣି, ମୁଁ ଏବେ ପାଣି ଦେଇଦେବି। ତ ଏକୁ ବହୁତ ଭଲ ଭାବରେ ଫୁଟିବା ପାଇଁ ଦେବା। ଆପଣ ଦେଖିକି ପାଣି ଦେବେ। ରୁଟିରେ ଖାଇବାକୁ ହେଲେ କମ୍ ପାଣି ଦେବେ। ମୁଁ ଏଠି ଭାତରେ ଖିଆ ହେବ, ତ ମୁଁ ଟିକେ ଅଧିକା ପାଣି ଦେଇଛି। ଆଉ ଏଟାକୁ ଫୁଟିଗଲେ ନେଇଯିବି। ଚାଲନ୍ତୁ, ଫୁଟିବା ପାଇଁ ଦେବା। ଫୁଟିବା ଆଗରୁ ଲୁଣ ତ ଦିଆହେଇନି, ଲୁଣ ଦିଆହେଇଛି ଭାଜିଲା ବେଳେ। ତ ନର୍ମାଲ୍ ଭାଜିଲା ଟିକେ ହାଲକା ଲୁଣ ଦିଆଯାଏ, ତେଲ ଗରମ ହେବ ତ ସେଇଟା ଦିଆଯାଏ, ଆଉ ଦିଆହେଇନି। ତ ମୁଁ ଲୁଣ ବି ଦେଇଦେବି ଏଠି 1 ଚାମଚ, ବାସ୍, ବେଶୀ ନୁହେଁ, ଲୁଣିଆ ହେଇଯିବ। ତ ଚାଲନ୍ତୁ, ହେଇଗଲା। ଫୁଟିବା ପାଇଁ ଛାଡ଼ିଦେବା ଆଉ କଭର୍ କରିଦେବା। କଭର୍ ନ କଲେ ବି ଚଳିବ, କାରଣ ଆଳୁ ପୋଟଳ ସବୁ ତ ସିଝି ଯାଇଛି, ଖାଲି ଫୁଟିବା। ଆଉ କଭର୍ କଲେ କ'ଣ ନା ଜଲ୍ଦି ଟିକେ ଫୁଟେ। ତ ଚାଲନ୍ତୁ, ଫୁଟିବା ପାଇଁ ଛାଡ଼। ଦେଖିବା ପାଣି କେତେ ମଲାଣି ମୋର।
ଗରମ ହେଇଛି। ଦେଖନ୍ତୁ, ତ ପାଣି ଆଉ ଟିକେ ମରିବ, ତଥାପି ମୁଁ ବନ୍ଦ କରିଦେବି, କାରଣ ଟାଣି ନେଇଯିବ, ପୋଟଳ ଆଳୁ ଟାଣି ନେଇଯିବ। ଚାଲନ୍ତୁ, ବନ୍ଦ କରିଦେବା, ତାପରେ ଗରମ ମସଲା ପକାଇବା। ମୁଁ ଗରମ ମସଲା କୁଟିକି ରଖିଥିଲି, ଏତିକି ଟିକେ ପକାଇଦେବି। ତାପରେ କସ୍ତୁରୀ ମେଥି ପକାଇଦେବି। ହେଇଗଲା। ମିଶାଇ ଦେଇକି ଗୋଟେ ଜାଗାକୁ କାଢ଼ିଦେବି, କାରଣ ଏଥିରେ କଢ଼େଇ ଧୋଇକି ପୁଣି ଶାଗଟା କରିବି। ତ ଚାଲନ୍ତୁ, ହେଇଗଲା, କୁ କାଢ଼ିଦିଏ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ପୋଟଳ ତରକାରୀ। ତ ବହୁତ ଟେଷ୍ଟି, ଥରେ ବନେଇକି ଖାଇବେ, ତାପରେ ମୋତେ କହିବେ କମେଣ୍ଟରେ କେମିତି ହେଇଛି। ଆଉ ମୁଁ ଏଠି ଚାଲନ୍ତୁ କଭର୍ କରିଦେବା। ତାପରେ ମୁଁ ଏଠି କଢ଼େଇ ବସେଇ ଦେଇଛି ଶାଗ ପାଇଁ। ତ ମୁଁ ଏଠି ଦେଖେଇ ଦେଉଛି, ଶାଗ ଏତିକି ଟିକେ କରିବି, କାରଣ ହଜବେଣ୍ଡ ସିର୍ଫ ଖାଇବେ। ଆଉ ତାପରେ ଧୋଇକି, ବାଛିକି ଧୋଇକି ରଖିଦେଇଛି। ଏଠି ଦେଖନ୍ତୁ କାକୁଡ଼ି, ସରି ସରି, କାକୁଡ଼ି କହୁଛି, ନଡ଼ିଆ ପାଣି ନେଇଯାଇଛି, ଗ୍ରାଇଣ୍ଡିଙ୍ଗ କରିଦେବି। ଲାଇନ୍ ନାହିଁ, ଇନଭର୍ଟର କରିବାକୁ ପଡ଼ିବ। ତାପରେ ଏଠି କିଛି ରସୁଣ ନେଇଯାଇଛି, କୁଟି ନେଇଯିବି, ତାପରେ ବନେଇବା ଷ୍ଟାର୍ଟ କରିବି। ତେଲ ନେଇଯାଇଛି, ତେଲ ଗରମ ହେଇଗଲାଣି, ଏଠି ରସୁଣ ଆଡ଼୍ କରିଦେବି। ଆଉ ତା ସହିତ ଦୁଇଟା ଶୁଖିଲା ଲଙ୍କା। ଟାଇମ୍ ହେଇଗଲାଣି 11ଟା, ଛୁଆ ଆସିବା ଟାଇମ୍ ହେଇଗଲାଣି। ମୁଁ ଭାବିଲି ରେଷ୍ଟ କରିବି, ରେଷ୍ଟ କରିପାରିବିନି ଆଉ। ଚାଲ, ଏତିକି ରସୁଣ ମୋଡ଼ିଗଲାଣି। ତ ଏଠି ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେଇଛି, ନଡ଼ିଆ ପାଣି ସହ ଗ୍ରାଇଣ୍ଡିଙ୍ଗ କରିଛି। ଆପଣମାନେ ଖାଲି ଦରଦରା କରିବେ ଯଦି କରିବେ। ଏଇଟା ମୁଁ ପ୍ରଥମ ଥର ନଡ଼ିଆ ପାଣି ସହିତ ଗ୍ରାଇଣ୍ଡିଙ୍ଗ କରି ଦେଉଛି, ଦେଖିବେ ଟେଷ୍ଟ କରୁଛି। ମୁଁ ତ ଖାଇବିନି, କାରଣ ପ୍ରେସର ଯେଉଁମାନଙ୍କର ଲୋ ସେମାନେ ଏଇଟା ଟିକେ ଆଭଏଡ଼ କରିବେ। ତ ଚାଲନ୍ତୁ ଶାଗ ପକାଇଦେବା। ତ ମୁଁ ଏଠୁ କାଟି ନାହିଁ, ଚାହିଁଲେ କାଟିକି ନେଇଯିବେ, କାରଣ କାଟିଲେ ନରମ ହେଇଯିବ, ଛୋଟ ଛୋଟ ହେଇଯିବ। ତ ଶାଗ ପକାଇଦେଲି, ସ୍ୱାଦ ହିସାବରେ ଲୁଣ ବେଶୀ ଦେବେନି, ଲୁଣିଆ ହେଇଯିବ। ତାପରେ ସେ ନଡ଼ିଆ ପାଣି, ନଡ଼ିଆ ସହିତ ନଡ଼ିଆ ପାଣି ଦେଇଦେବି। ଜୋର ଜାଳ ଦେବେ, ସହିତ ମିକ୍ସ କରିବେ। ୟା ସହିତ କ୍ଷୀର ବି ଦେଇଦେବେ। ମୁଁ ଏଠି କ୍ଷୀର ଦେବିନି, କାରଣ ନଡ଼ିଆ କ୍ୱାଣ୍ଟିଟି ଆଉ ତା ପାଣି ବହୁତ ହେଇଯାଇଛି ଆଉ ଶାଗର କ୍ୱାଣ୍ଟିଟି କମ୍ ହେଇଯାଇଛି। ତ କ୍ଷୀର ଦେଲେ କ'ଣ ହେବ ନା ନରମ ହୁଏ। ତ ଚାଲନ୍ତୁ, ତାକୁ ପାଣି ଟିକେ ଦେଇଦେବେ। ମୁଁ ଏଇଥିରେ ଆଉ ଟିକେ ଧୋଇକି ପାଣି ଦେଇଦେବି, ଆଉ ଶାଗ ବହୁତ ଭଲ ଭାବେ ସିଝିଯିବ। ତ ଚାଲନ୍ତୁ, ଏକୁ ଡ୍ରାଏ ହେବାକୁ ଦେବା। ତ ଏଠି ଦେଖନ୍ତୁ, ପୁରା ଡ୍ରାଏ ହେଇଗଲାଣି। ଆଉ ମୁଁ ଏବେ ବନ୍ଦ କରିଦେବି ଆଉ ଏଇଥିରେ ହିଁ ଛାଡ଼ିଦେବି ଗରମରେ, ଆଉ ଯେତିକି ସିଝିବା କଥା ସିଝିଯିବ। ତ ହେଇଗଲା ଇଏ ବନ୍ଦ ମୋର। ଦେଖନ୍ତୁ, ସଜନା ଶାଗ ବହୁତ ଟେଷ୍ଟି। ତ ଚାଲନ୍ତୁ, ତାକୁ କଭର୍ କରିଦେବା। ତ ମୋ ଛୁଆର ଟାଇମ୍ ବି ହେଇଗଲାଣି, ମୁଁ ଯିବି। ତ ଚାଲ କଭର୍। ତ ଏଠି ଝରକାଟା ମନେ ହେଉଛି ଦେଇତେ ଇଚ୍ଛା ହେଉନି, ବେଳେବେଳେ ଦେଇତେ, ମାନେ ବିଲେଇ ତ ପଶୁ ନାହିଁ କି, ତଥାପି ଡର ଲାଗୁଛି କେତେବେଳେ ପଶିଯିବ। ତ ଏଠି ଆବାଜ କଲା। ତ ଏଠି ଦେଖନ୍ତୁ, 20 ହେବ। ତ ମୁଁ ଯିବି ଏବେ ଛୁଆକୁ ଆଣିବା ପାଇଁ। ତ ଚାଲନ୍ତୁ।
ଟାଇମ୍ ହେଇଗଲାଣି। ବନ୍ଦ ବନ୍ଦ କରିଦେଇକି ଯିବା, ନହେଲେ ଲାଇଟ୍ ବି କାଟିକି ଆସିନି। ଛତାଟା ବି ନେଇଯିବା। ଖରା ତ ବେଶୀ ନାହିଁ, କିନ୍ତୁ ଡର ଲାଗୁଛି କୁକୁର ଗାଈକୁ। ତ ଚାଲନ୍ତୁ। ବାବା, ଭଲ୍ୟୁମ୍ କମ୍ କର। ତ ଇଏ ବିଟୁ ରାଜା ସ୍କୁଲରୁ ଆସିକି ବସିକି ଖାଉଛି। ମୁଁ ଥକି ଯାଇଥିଲି ଟିକେ, ଶୋଇକି, ଶୋଇନଥିଲି, ଶୋଇକି ମୁଁ ମୋବାଇଲର କାମ କରୁଥିଲି। ଏବେ ଗୋଟେ ଭିଡ଼ିଓ ଅପଲୋଡ଼ କଲି, ତ ତାର ଥମ୍ବନେଲ୍ ବନାଉଥିଲି। ତ ଇଏ ତାର ଖାଇବା ଖାଉଛି। ତ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ତ ଭିଡ଼ିଓ ଏଇଠି ଏଣ୍ଡ କରିବି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। ବାଏ ବାଏ, ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବ। ବାଏ ବାଏ। ବାଏ କର ଶୁଣ, ବାଏ ବାଏ କର ଶୁଣ, ବାଏ ବାଏ।